ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ। ଏବେ କହଇ ନିର୍ମଳ ନାମ ନେଉଛି ଗିରୀଶ। ଦୁଃଖୀ ଦରଖାସ୍ତ ଘେନ। ବିଶ୍ୱର ନାୟୁରୀ ମତେ କରିଦିଅ ପାରି। ଦୁଃଖୀ ଦରଖାସ୍ତ ଘେନ, ବିଶ୍ୱର ନାୟୁରୀ ମତେ କରିଦିଅ ପାରି।
ସୁନ୍ଦରୀକୁ ଚନ୍ଦ୍ରସେନା ଭଗାରୀ ହେଲା, ଭଗାରୀ ହେଲା, ଭଗାରୀ ହେଲା। ମନେ ପଡ଼େ ତାର ପୂର୍ବ ବରତା, ପୂର୍ବ ମୁହୂର୍ତ୍ତର ଭାବ। ଏ ରାଧେ, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର। ତୁମରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା ନାବ। ଏ ବାହାରେ ଏ ଦେଖ ବାହାର ହେଲା। ଆରେ ସନ୍ଧ୍ୟା ଯାଉ ଅଣ୍ଟାରେ ଥାଇ ବନିଶୀ କଣ୍ଟା ଧରିଲା ହୋ, ଯମୁନାରେ ମିଳିଲା। ଏ ଯମୁନାକୁ ଦଣ୍ଡବତ କଲା ହୋ, ଯମୁନାରେ ମିଳିଲା। ବାବରେ, ଯମୁନା ଜଳରେ ଆସି ପ୍ରବେଶ ହେଇଗଲେ। ହେଲେ ଦଦରା ଡଙ୍ଗା ଖଣ୍ଡକୁ ଆଗରୁ କେତେ ସାହା ହଉଥିଲା, ଆଜି କାହିଁକି ହଉନି? ଏ ଦଦରା ନାମ ଗୋଟି ମୋର ଥିଲା, ଏ ମତେ ସାରିଦେଲା, ସାରିଦେଲା। ଏ ମତେ ସାରିଦେଲା, ସାରିଦେଲା। ଏ ମତେ ସାରିଦେଲା, ସାରିଦେଲା। ଏ ଦଦରା ନାମ ଗୋଟି ମୋର କର୍ମ ଥିଲା, ଏ ମତେ ମାରିଦେଲା, ମାରିଦେଲା। ଆରେ ମା ସିନା ଜଣେ ପୁତ୍ରର ବେଦନା ବାପ ବା ବୁଝିବ କାହୁଁ? ଆରେ ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ଜୁହାର କରୁଛେ ଗୋ ମା ବାସଲି, ଏ ମନର କଥା ତତେ କହୁଛେ ବୋଲି ମୁଡ଼େ ଯେବେ ଖୁସି ଚୁମଲି, ଏ ହାତ ଲାଲ ଚୁଡ଼ି ଲାଲ ଶାଢ଼ୀ ଲାଲ ମତାର।
ଗୋଟେ ଅଲଗା ଦିଶୁଛୁ ମାଗୋ, ଗହନା ମାଲା ଯେନ୍ ଘୁଷିଛୁ ମଲି। ଲାଲ ମନ୍ଦାର ଆଜି ଗୋଟେ ଅଲଗା ଦିଶୁଛୁ ମାଗୋ, ଗହନା ମାଲା ଯାସୁଛ ହଲି। ଜୁହାର କରୁଛେ ଗୋ ମା ବାସଲି। ମନର କଥା ତତେ କହୁଛେ ଖାଲି। ଲାଲ ଚୁଡ଼ି ଲାଲ ଶାଢ଼ୀ। ଲାଲ ମନ୍ଦାର ଆଜି ଅଲଗା ଦିଶୁଛୁ ମାଗୋ, ଗହନା ମାଲା ଯାସୁଛୁ ହଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛୁ ମାଗୋ, ଗହନା ମାଲା ଯାସୁଛୁ ହଲି। ଭବାନୀ ପଡୁଛେ ଗାହୁରି, ଭକତ ପିଡ଼ି ଲାଗି ଲାଗିছে ଗହଲି। ଭବାନୀ ପଡୁଛେ ଗାହୁରି, ଭକତ ପିଡ଼ି ଲାଗି ଲାଗିছে ଗହଲି। ସତେ ଲାଗିছে କେଡ଼େ ଗହଲି। ଲାଲ ମନ୍ଦାର, ଲାଲ ମନ୍ଦାର ଆଜି ଅଲଗା ଦିଶୁଛୁ ମାଗୋ, ଗହନା ମାଲା ଯାସୁଛୁ ହଲି। ଲାଲ ମନ୍ଦାର ଗୋଟେ ଅଲଗା ଦିଶୁଛୁ ମାଗୋ, ଗହନା ମାଲା ଯେନ୍ ଘୁଷିଛୁ ମଲି। ଲାଲ ମନ୍ଦାର ଆଜି ଗୋଟେ ଅଲଗା ଦିଶୁଛୁ ମାଗୋ। ଗହନା ମାଲା ଯେନ୍ ଘୁଷିଛୁ ମଲି।
ପୁରୁଣା ମାଛ ମରା ମନେ ଅଛି କି ତମର? ପୁରୁଣା ଯୋଉ ଧୀବର ଅଭିନୟ କରନ୍ତି ପୂର୍ବତନ ଗୁରୁମାନେ, କିଛି ମନେ ଅଛି? ସେ ଭାଗି ସାର୍ ହୁଅନ୍ତୁ, ସେ ନିର୍ମଳ ସାର୍ ହୁଅନ୍ତୁ, ଅଭୟ ସାର୍ ହୁଅନ୍ତୁ, ସିପୁ ସାର୍ ହୁଅନ୍ତୁ, କି ତୁମେ ବି ଯଦି ଗାଉଥିବ ପୁରୁଣା ମାଛ ମରା ଗୀତ।
ଆଜ୍ଞା, ଯେ ମୁଁ ସାର୍ ଆଉ ଓହୋ।
ତତ୍ତ୍ୱ ନାହିଁ। ତତ୍ତ୍ୱ ନାହିଁ। ଏ ନାବିକ ଗୀତ ଗାଅ, ନାବିକରେ ଯୋଉ ମାଛ ମରା।
ନା, ଆଲବମରେ କି କୋଉଥିରେ?
ନାଇଁ, ଆଲବମରେ ହଉ କି ଧୀବର ବୃତ୍ତରେ ହଉ, ସାର୍ ମାନେ ତ ମୁଁ ଶୁଣିଛି କେତେ ପୁରୁଣା ଗୀତ ଗାଆନ୍ତି।
ନାଇଁ ସାର୍, ଶିଖିଥିଲି ଯେ ଏବେ ଯୋଉ ମାଛ ମରା ଗୀତ ଦଉନାହାନ୍ତି, ତା ଟିକେ ମନେ ନାହିଁ ଆଉ।
ନାଇଁ, ତାର ସ୍ୱାଦ କମି ଯାଉଛି। ଏ ଯୋଉ ତତ୍ତ୍ୱ ମରା ହଉଛି, ମୁଁ କହୁଛି ତ ସ୍ୱାଦ କମି ଯାଉଛି। କେତେ ଠିକ କେତେ ଭୁଲ ଉପର ବାଲା ଜାଣନ୍ତି, କିନ୍ତୁ ମୁଁ ଚାହୁଁଛି ଧୀବର ବୃତ୍ତରେ ମାଛ ମରା ଦି ପଦ ପଦଟେ ବି ହଉ।
ଏ ଉଡ଼ିଗଲା ଉଡ଼ିଗଲେ ପରା ପଲେ ନାଳିଆ।
ସଖୀ ଆସନ୍ତୁ ବ୍ରଜନାଥପୁର।
ହଉ ହଉ, ଦେଖି ମାଛ ମରା ପଦେ ହେଲେ ବି ଗାଇବି ନା ଆଉ।
ଗାଅ ଗାଅ ଗାଅ। ସଖୀ ଆସନ୍ତୁ ବ୍ରଜନାଥପୁର।
ତୁମ ତୁଣ୍ଡ ଶବ୍ଦ ବାରି ହେଉନି। ଆଜି ଅକାଳ ଯମୁନା ବଢିଥିଲା ଝିଅ।
ବାପରେ ବାବା ବା, କି ଚଡ଼କ ଘଡ଼ଘଡ଼ି କିରେ! ତଥାପି ନଦିଆରେ ଦେଖି କିଏ ଗୁଡେ ହେଲା ଗୋଲା କରି ଡାକ ଦଉଛନ୍ତି। ମାଛ ମରା ପଦେ ଗାଇବା।
କିଲୋ କିଏ ଡାକ ପକାଉଛ? କିଲୋ କିଏ ଡାକ ପକାଇଛ? ନଦୀ କଣ୍ଡିଆ କିଲୋ କିଏ ଡାକ ପକାଉଛ? କିଲୋ ଦେଖ ଜାଲ ଫିଙ୍ଗି ମୀନ ଧରେ, କିଲୋ ଦେଖ ଜାଲ ଫିଙ୍ଗି ମୀନ ମାରେ, ପିଲା ଘାଟିଆ କିଲୋ କିଏ ଡାକି ଦେଲା? କିଲୋ ଦେଖ ବଢି ଅଦିନିଆ, ପାଣି ପଡୁଛି ଗୁଳିଆ, ଢାଙ୍କିଛି କଳା ହାଣ୍ଡିଆ। କିଲୋ ଦେଖ ବଢି ଅଦିନିଆ, ପାଣି ପଡୁଛି ଗୁଳିଆ, ଢାଙ୍କିଛି କଳା ହାଣ୍ଡିଆ। କିଲୋ ଜାଲ ବେଶୀ ପିଟି ହୁଅନ୍ତି।
ବାବାରେ, ମାଛ କମ ଶଳା କୁଲକୁଲିଆରା ବେଶୀ ପଡିଛନ୍ତି ମାଛ ଜାଲରେ।
କିରେ ଜାଲ ବେଶୀ ପିଟି ହୁଅନ୍ତି, କୁଲକୁଲିଆ କିଲୋ କିଏ ଡାକି ଦେଲା?
ଏ ଦେଖ ଏକରାଣ୍ଡି ସାରେ।
ହଁ, ସଖୀ ଡାକିଲିଣି ପରା ଦି ତିନି ଥର।
ମୁଁ ଟିକେ ଦର୍ଶଗିରି ଗାଇଲେ ଗୀତର ଭାବ ରହିବ। ଓଇ! ଆଇଲେ ସିନା ହବ। ବସ, ବସ, ବସ।
ଏ ଦେଖ ଦଣ୍ଡ କିରି ଦଳ, ପାଣି କି କରନ୍ତି ଗୋଳ, ପାଣି କି କରନ୍ତି ଗୋଳ। ଦେଖ ଦଣ୍ଡ କିରି ଦଳ, ପାଣି କି କରନ୍ତି ଗୋଳ, ମିଶି କରନ୍ତି ଚହଳ। ଏ ବେଶୀ ଆଇଁଷିଆ ଗନ୍ଧେ।
ଜାଲରେ ବେଶୀ ଦଣ୍ଡକିରିରା ପଡିଛନ୍ତି, ଦଣ୍ଡକିରି ମାଛରା। କିନ୍ତୁ ଆଇଁଷିଆଟା କୋଉ ମାଛଟା ଗନ୍ଧେ?
କିରେ ବେଶୀ ଆଇଁଷିଆ ଗନ୍ଧେ, ଶଳା ମରିବା କିଲୋ କିଏ ଡାକି ଦେଲା?
ଏ ଚିଙ୍ଗୁଡ଼ି ବାଳ ବାଳିବା। ଏ କିରେ ପୁଅ, ଚିଙ୍ଗୁଡ଼ି, ଏ ଚିଙ୍ଗୁଡ଼ି ନାକରେ ଯୋଡ଼େ ବାଳ ନଥାଏ। ଏ ଚିଙ୍ଗୁଡ଼ି ବାଳ ବାଳିବା, ଏ ବାରି ବଡ ନାଳିବା। ଏ ବାରି କିଏ କିରେ? ଲିପୁ, ଲିପୁ କୁଆଡ଼େ ଗଲା? ଓହୋ, ନମସ୍କାର ଭାଇ, ନମସ୍କାର।
ଏ ଚିଙ୍ଗୁଡ଼ି ବାଳ ବାଳିବା, ବାରି ବଡ ନାଳିବା, ବାରି ବଡ। ଏ ଚିଙ୍ଗୁଡ଼ି ବାଳ ବାଳିବା, ବାରି।
କାଠରା କେଡ଼େ ବଳଗିରେ, ମୁଁ ଜାଲ ପକେଇଛି, ମତେ କହୁଛି ଖୁମ୍ବିବ। କ୍ରିୟା କରିକି ତୋଡ଼େ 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 ଶଳା କାଠୁଆ କିଲୋ କିଏ ଡାକି ଦେଲା? ଏ ମିନକ ମଧ୍ୟ ମାଷ୍ଟର, ବାଳିଆ ବଡ ଟାଉଟର, ଚାଲାକି କରେ ଭାକୁର। ର ର ବୁଝେଇଦବ ନା ଆଉ। କିରେ, ଗୋଟେ ପିମ୍ପୁଡି ଯୁଆଡେ ସବୁତିକ ପିମ୍ପୁଡି ହାଡେ। ତେଣୁ ଗୋଟେ ମାଛ ଯୁଆଡେ ଯିବେ ସବୁତିକ ମାଛ ହେଇପଟେ ଯିବେ। କିନ୍ତୁ ଆଗରେ ଯୋଉ ମାଛଟା ଯିବ, କବିଙ୍କ ମତରେ ତା ନାଁ କଣ? ବାଳିଆ। କିନ୍ତୁ ସେ ହେଲା ମାଷ୍ଟର, ମାଷ୍ଟର ଉପରେ ମାଷ୍ଟର, ତା ନାଁ କଣ? କବି କହିଲେ ତା ନାଁ ହଉଛି ଭାକୁର। ତେଣୁ ଜାଲରେ ଯୋଉ ମାଛଟା ପଡିବେ, ଆଗ ଏକ ଧାଡି ହେଇକି ଯିବେ, କିନ୍ତୁ ଆଗରେ ମୋ ଜାଲଟା ପଡିଛି ବୋଲି ସେ ଜାଣିନାହାନ୍ତି। ତେଣୁ ଆଜି ମୋ ଜାଲରେ ପଡିଛନ୍ତି 4 4 8 9ଟା ମୀନ। ହଁ, ଚିଙ୍ଗୁଡ଼ି, ବାଙ୍ଗୁରି, ଟୁଙ୍ଗୁରି, ବାଳିଆ, ନାଉଳ, ଶେଉଳ ଏମିତିକିରି ପଡିଛନ୍ତି। ଆଉ ଏ ମୀନକ ମଧ୍ୟ ମାଷ୍ଟର, ଏ ବାଳିଆ ବଡ ଟାଉଟର, ଚାଲାକି କରେ। ଏ ମୀନକ ମଧ୍ୟ ମାଷ୍ଟର, ବାଳିଆ ବଡ ଟାଉଟର, ଚାଲାକି କରେ ଭାକିର। ଏ ଜାଗା ଦେଖି ଟିପି ଦିଏ। ଡିବିବା ଦାୟିତ୍ୱ କୋଉ ମାଛର? ସାରା କହିଲେ ବୋଲି ରାଗା ହଉଛି। ଡିବେ କିଏ? କଣ୍ଟିଆ। ଏ ଜାଗା ଦେଖି ଟିପି ଦିଏ, ଏ ଜାଗା ଦେଖି ଟିପି ଦିଏ, ଶଳା କଣ୍ଟିଆ କିଲୋ କିଏ ଡାକି ଦେଲା? ଏ ଶୁଣନ୍ତୁ ସାଧୁ ପଣ୍ଡିତ, ନବ କେଳି ରସଚିତ ଶ୍ରବଣ କର ପଣ୍ଡିତ। ଏ ଶୁଣନ୍ତୁ ସାଧୁ ପଣ୍ଡିତ, ନବ କେଳି ରସଚିତ ଶ୍ରବଣ କର ପଣ୍ଡିତ। ଶ୍ରୀ ଗୁରୁ ରଞ୍ଜନ ପାଦ ଗିରୀଶ, ଆଜ୍ଞା, ଶ୍ରୀ ଗୁରୁ ରଞ୍ଜନ ପାଦ ଗିରୀଶ, ଗିରୀଶ ମାର ମୁଣ୍ଡିଆ କିଲୋ କେଣା କି ଦେଲ? କିଲୋ ଫୁଲ ଗଜର ମାକି କରି ମୁଣ୍ଡ ଦଧି ବହି କରି, କିଏ ଗୋ ତୁମେ, ତୁମେ କିଏ ଗୋ? କିଲୋ କିଏ? କିରା ଶୁଭିବ କେମିତି? 12 ଯୋଜନ 84 କାଟି ଯମୁନା। କିରା କହିଲୁ? ହେଇଛି କାନରେ କିରା ପଇଗଲା ବୋଧେ। ଆଉ ଏ ଫୁଲ ଗଜର ମାକି କରି ମୁଣ୍ଡ ଦଧି ବହି କରି, କିଏ ଗୋ ତୁମେ, କିଏ ଗୋ? ଏ କିଏ ଗୋ ତୁମେ, କିଏ ଗୋ?
ଆମେ ଝିଅ ନୁହେଁ ଯେ ସାଙ୍ଗେ ସାଙ୍ଗେ ଡାକିଲା ପଳେଇ ଆସିବା। ଆମେ ଶାଢ଼ୀ ଚେଞ୍ଜ କରୁଛୁ, ଆପଣ ଜାଣିଛନ୍ତି। ଆମେ ଆସିଲା ପରେ ସେ ପଦ ଗାଇଲେ ଅଧିକା ସାଙ୍ଗେ ସାଙ୍ଗେ ପରିଚୟ ପରିଚୟ ଥାନ୍ତା ହେଇଥାନ୍ତା। ଆମେ ତ ଦେଖୁ ସାର୍ ନକଲି ଜିନିଷ ଦଉଛୁ ନା, କାଳେ ପେଟାରେ ଗଳି ପଡ଼ିଲେ ହାତରେ କହିବନି।
ହଉ। ହଉ, ତମେ ଟିକେ ଆଗକୁ ଆସ, ନହେଲେ ଭଲ ଲାଗିବନି।
ଏ ଭଲ।
ସାର୍ ଯିବି ହେଲା। ଆପଣ ବି ସେ ଯେହେତୁ ମଝିରେ ବସିଛନ୍ତି, ଆଉ ସମୟଟାକୁ ଦେଖିବେ ଆପଣ ଯେ ଜଣକୁ ଚାନ୍ସ ଦେଲେ ଭଲ ନାହିଁ। ପ୍ୟାନେଲ ପାଇଲେ ମାନେ ସାର୍ ଚାନ୍ସ ପଚାରିବା କଥା। ମୋ ବଜ।
ଫଗୁଣ ଲାଗେ ନା ଭଲ ରଙ୍ଗ ବିନା, ଘାଟ ତ ଭଲ ଲାଗେ ନା ଝର।
ଦଧି ପସରାକୁ ବୁହି ମଧ୍ୟରେ ଅଷ୍ଟ ସଖୀ ସଙ୍ଗେ ଡାକୁ ଘାଟରେ। ଦଧି ପସରାକୁ ବୁହି ମଧ୍ୟରେ ଅଷ୍ଟ ସଖୀ ସଙ୍ଗେ ଡାକୁ ଘାଟରେ। ଡାକୁଛୁ ଘାଟେ ଗୋପନାରୀ, ପାର କରିଦେ ଯିବୁ ମଧୁପୁରୀ। ଆମ୍ଭେ ଡାକୁଛୁ ଘାଟେ ଗୋପନାରୀ, ପାର କରିଦେ ଯିବୁ ମଧୁପୁରୀ। ଉଚିତ ପାଉଣା ନବୁ ତାରେ, ରାଧା ମୋ ରାଧା ଯିବେ ମଥୁରାପୁରୀ। ରାଧା ଯିବେ ମଥୁରାପୁରୀ।
ଏ ବଉଳା, କଥା ଥିଲା ଏଇଠି ଯେ ତମେ କାହା ଘର ଝିଅ, କାହା ଘର ବୋହୂ, ତମେ କିଏ ଆସିଛ?
ହାଲ ବାଉଳା। ହାଲ ବାଉଳା।
ଏ ବଉଳ, ଆମେ ରାଧାଙ୍କର କେତେ ପ୍ରକାର ସଖୀ ଜାଣିବା ଦରକାର।
ଆଲା। ହାଲ ବାଉଳା।
ସଖୀ, ନିତ୍ୟ ସଖୀ, ପ୍ରାଣ ସଖୀ। ଆମେ ହଉଛନ୍ତି ରାଧାଙ୍କର ପରମ ଶ୍ରେଷ୍ଠ ସଖୀ।
ହାଲ ବାଉଳା।
ଗଉଡ଼ ଘରର ଝିଅଟିରେ ସେ ଘର ବୋହୂ, ସେ ପରମ ଶ୍ରେଷ୍ଠ ସଖୀଟିରେ ଦେଖ ମଥୁରା।
ବାବାରେ, କଥା ପଦେ ଆରମ୍ଭ କରିଦେଲେ, କହିଲେ ରାଧାଙ୍କର କେତେ ପ୍ରକାର ସଖୀ ଆଗ ଜାଣିବାକୁ ପଡିବ। ମତେ ଜଣେଇବ, ରାଧା ସାହିତ୍ୟରୁ ଜଣେଇବ ନା ରାଧା ବିଳାସରୁ ଜଣେଇବ ନା ପ୍ରେମ ଚିନ୍ତାମଣିରୁ ଜଣେଇବ, କୋଉଥିରୁ ଜଣେଇବ ରାଧାଙ୍କର କେତେ ପ୍ରକାର ସଖୀ? ନିତ୍ୟ ସଖୀ, ପ୍ରାଣ ସଖୀ, ତମେ ପରମ ଶ୍ରେଷ୍ଠ ସଖୀ କାହିଁ ଖାଲି କହିଦେଲେ ହେଇଗଲା? ଆଉ ତିକ ମରିଗଲେ। ଭାଇ, ତମେ ଟିକେ ଆଗକୁ ଆସ, ମତେ ଧୀମା ଧୀମା ଲାଗୁଛି।
ଓହୋ, ତମେ ତ ଖବର ଯୋଉ ଜାଡ଼ କରୁଛି, ବୋଧେ ହେଇଯାଉଛି।
ତମେ ଆସ, ଶୁଣ
ଆଉ ମତେ କି ଆମ ହିଟରଟା କି ତମେ ଗରମ ହେଇଯିବ।
ମୋ କଥାଟା ଶୁଣ। କାଳି ଭାଇ, ମୋ ସାଙ୍ଗରେ ମୋର ସମ୍ପର୍କ ଭଲ, ତମେ ଆଇଲେ ଟିକେ ସମାଜଟା ଭଲ ହବ। ଆଗକୁ ଆସ, ଆସ।
ମୁଇଁ ଦରକାର ହେଲେ ତମେ ଗାଉନ।
କେ ଆଉନ, ମୁଇଁ ତମକୁ କିଛି କହିବିନି, କେ ଆସ।
ମୁଁ ଡରି ଯାଉଛି ଭାବୁଛ କି?
ମୁଁ ଏଇନା କହିଲି ଆସ।
ଆଉ ଯେ କହିବେନି ମାନେ କଣ କହିବ ଦେଖି କହିଲ, ଦେଖି ମୁଇଁ ଟିକେ ଶୁଣା ତମେ କଣ କହୁଛ ଯେ କୁହ।
ହଁ, ଓକେ ଓକେ। ବାବାରେ, ବର୍ତ୍ତମାନ ରାଧା କହିଲେ ମୁଁ ପରମ ବୈଷ୍ଣବୀ ଆଇଛି, ରାଧା ଗୋପପୁର ମଥୁରା ଯିବି। ଯିବୁ କହିଛନ୍ତି କି ଯିବି? ଭାଇ, ତମେ ଟିକେ ଚୁପ ରୁହ, ଖାଲି ଆମ ଇଏ ଆମ ମା କହିବେ, ଦେଖି ପଦେ ଟିକେ ପରୀକ୍ଷା କରିବା। ବୁଝ। ଯେବେ ଗୋପପୁର ଗୋପିକା ମତେ ଦେବ ବତାଇ।
କହିଲେ ଆମେ ଗୋପପୁର ମଥୁରାପୁରକୁ ଯିବୁ, କିନ୍ତୁ ମୁଁ ପ୍ରମାଣ ଦଉଛି ଯେ ମୁଁ ମଥୁରା ପଟେ ନାହିଁ ନା, ମୁଁ ତମ ପଟ ଘାଟ ପଟେ ଅଛି। ଯେ ଯମୁନାର କେତେଟା ଘାଟ ହେଟା ତମ ପାଳି ପଇଲେ ତମେ କହିବ, କିନ୍ତୁ ମୁଁ ତମ ପଟେ ଅଛି। ମୁଇଁ ତମକୁ ଗୋପପୁର ମଥୁରାପୁରକୁ ପାର କରିବି। କେମିତି ତମକୁ ଯିଏ ପାର କରିବ ସିଏ ମଥୁରା ପରେ ଥିବା ଦରକାର। ତମେ ଡାକୁଛ ନା, ମନେକର ତମ ପଟେ ଲଳିତା ଅଛି, ବିଶାଖା ଅଛି, ଇନ୍ଦୁରେଖା ଅଛି, ତମେ ତାକୁ ଡାକିବ କି? ଡାକିବନି। ଯଦି ତମ ଅପର ପାର୍ଶ୍ୱର ଘାଟରେ ଥିବ, ଭାଇ ଆସ ଟିକେ ପାର କରିଦିଅ ବୋଲି ତମେ ଡାକି ପାର। କିନ୍ତୁ ମୁଁ ମଥୁରା ପଟେ ନାହିଁ ନା, ମୁଁ ଅଛି ଗୋପପୁର ପଟେ। ଦେଖି ଟିକେ ମୀମାଂସା କରିବ, ତାପରେ ଅସୁବିଧା ଆଡ଼େ ଯିବା। ଆଉ ବୋଲ। ଶୁଣଲ ମୁହିଁ କହୁଛି, ତୁମ ପଟ ଘାଟେ, ତୁମ ପଟ ଘାଟେ ମୁହିଁ ରହିଛି ଲୋ। ମୀନ ମାରି ପଶୁଛି ଗୋପିକା। ବାବାରେ, ପୁରାଣ ପ୍ରମାଣ କରେ ଯମୁନାର ଦୁଇ ଘାଟ, ଗୋପପୁର ମଥୁରା, ଗୋଟେ ହେଲା ପ୍ରାଚୀ, ଗୋଟେ ହେଲା ଗୋଧିକା। ମୁଇଁ ପରା ତମ ପଟେ ଅଛି। ଗୋଧିକା ଘାଟରେ ଥାଇ ଜଳ ହେଇଯିବ ଲୋ ଝିଅ। ଗୋଧିକା ଘାଟରେ ରହି ଡାକ ଦେଇଅଛ ଘାଟ ତରାଇ, ଘାଟ ତରାଇ ଗୋ।
ଏଇ ଝିଲ ନା ଆହୁରି ଜଣେ ଆଇସିଲା ଏଇଛି। ସେ ନହେଲେ କଣ ହେଲା, ଏଇ ଅଛନ୍ତି, ପାର କରିବେ ଆଉ କଣ।
ଗୋଧିକା ଘାଟରେ ଥାଇ ଡାକ ଦେଇଅଛ ଘାଟ ତରାଇ ଗୋ। ତଳ ପଟ ଘାଟ ଅଛି ମୁହିଁ ଗୋପିକା। ଡାକ ନିଅ ନାବିକକୁ ପାର କରିବ ଯିବ ମଥୁରାକୁ ଗୋ। ଘାଟ ନାବିକ କହେ ତୁମ୍ଭକୁ ଗୋପିକା।
ସତଲ ବଉଳ।
ଆଲା।
ଏ ନାଉରୀର ମୁଣ୍ଡଟା ବୋଧେ ଖରାପ ହେଇସାରିଲାଣି।
ହଁ ନା ବାଉଳ।
ଖେଳ ଖେଳୁଛି ତ ଆଉ ଯିଏ ସିନା ନୂଆ ନୂଆ ଖେଳୁଛି ତା ସାଙ୍ଗେ ଖେଳିଲେ ତୁ ତାକୁ ବୁଲା ଭୁଆଁ ବୁଲେଇ ଦବୁ। ତୁ ମୋ ସାଙ୍ଗେ ଖେଳାଳି ସାଙ୍ଗେ ଖେଳୁଛୁ, ଭୁଆଁ ବୁଲେଇ ଦବୁ?
ଏ ବାଉଳ।
ଆଲୋ।
ପୁଣି କହିଲା ତମ ପଟ ଘାଟରେ ମୁଁ ଅଛି।
ଯଦି ଲକ୍ଷ୍ୟ କରନ୍ତୁ ଆଜ୍ଞା।
ବଢିଆ କଥା।
ଯଦି ବସଟା ଏ ମେନ୍ ରୋଡରେ ଯାଉଛି, ଛାଣ୍ଡିପଦା ରୋଡ ଗୁଡା ଯାଉଛି NH, ମୁଇଁ ଷ୍ଟାଣ୍ଡରେ, ବସ୍ ଷ୍ଟାଣ୍ଡରେ ଛିଡା ହେଇଛି, ମୁଁ ଯିବି ଅନୁଗୁଳ ବୋଲି। ନିହାତି ଷ୍ଟାଣ୍ଡରେ ଡଙ୍ଗା ଯୋଉ ବସଟା ରହିବ, ମୁଁ ନିହାତି ଚଢିବି ନା। ମୁଇଁ କହିବା ପାଇଁ କି ଡାକିବା ପାଇଁ ମୁଁ କଣ ପଢିବାକୁ ସାର୍, ଏଇଟା ମତେ କହୁ। କେଡେ ମୂର୍ଖ, ଇଆଡୁ ମୂର୍ଖ ଦୁନିଆରେ କେ ନାହାନ୍ତି। ଏ ବଉଳ।
ଆଲୋ।
କହିଲା ମତେ ପୁଣି ଡାକ କିଲୋ ବସ ଚାକର ବାକର ଲୋକ ମୋ ଅର୍ଡରକୁ ସେ ଅନେଇକିନି ବସିଥିବ, କେତେ ଅର୍ଡର ଦେବ ସାର୍, ଅର୍ଡର ଦେବେ ଯେ ମୁଁ କାମ କରିବି। ତୋତେ।
କଣ ପାଇଁ କଥାଟା ବୁଝିବ ନା? ଆଉ କରା ନୂଆ ପାଠ ତ ପାଠ କମ ବସ୍ତାନି ବଡ। ଶୁଣ ନାଉରି ମନ କନ ଦେଇ, ଯଦି ତୁ ଏ ଘାଟେ ଅଛୁ ରେ, ଯଦି ତୁ ଏ ଘାଟେ ଅଛୁ। ଦେଖିଲ ଦେଖିଲ, ମୁହଁଟା କେମିତି ବିରିଡି ମାରି ଦେଇଛି। ଏ ଜାଡା ତ କାଠେଇ ଯାଉଛି ଆଉ।
ଏମିତି କହ, ବଢିଆ ହବ, ମଜା ହବ।
ତୁଇ ଲଜ୍ଜା ନାହିଁ ଟିକେ ପୁଡା ମୁହାଁ।
କହ କହ। ହଁ,
ଆଉ ଶୁଣ ନାଉରି ମନ କନ ଦେଇ, ଏ ଘାଟରେ ତୁହି ଅଛୁ, ଆଉ କେଉଁ କାରଣରେ ଡାକିବି ମୁଁ ତତେ, ଆଣି ତୁ ଡଙ୍ଗା ଲଗେଇ ନାବେ ବସିବି ମୁହିଁ। ନେଇ ଛାଡ଼ିବୁ ସେ ପାରି ଘାଟେ ଆଣ। ପଦେ ପଦେ ଚାଲୁ।
କଣ କହିଲ? କଣ କଥା କହିଲ?
ଆମ କହିବା କଥା ହେଲା ଯେ ତମେ କହିଲ ଯେ ମୁଁ ତମ ଘାଟ ପଟେ ଅଛି, ତମେ ମତେ ଡାକ। ଯଦି ଆମ ଘାଟ ପରେ ଆଜ୍ଞା ଡଙ୍ଗାଟେ ଥୁଆ ହେଇଛି, ମୁଁ ଦେଖୁଛି ନାଉରି ଛିଡା ହେଇଛି ଡଙ୍ଗା ଉପରେ, ମୁଁ ଡାକିବା କଣ ଦରକାର? ପାସେଞ୍ଜର ଆଇଲା ମାନେ ବସରେ ଚଢ, ଚାଲ, ଯୁଆଡେ ଯାଉଛ ଚାଲ। ଯେ ଡଙ୍ଗାଟା ତୁ ଲଗା, ମୁଇଁ ତ ଡଙ୍ଗାରେ ବସିବିନି, ଯିବି।
ଠିକ ଅଛି। ର ର ର ର, ଆଇଲା ଚାରିଆଡୁ, ଏ ଯୋଉ ଆଇଲା କଣ ବାରିଆଡୁ ଆଇଲା, ବାରିଆଡୁ ବୁଝିଲା ଚାରିଆଡୁ।
ସେଇ
ର ମୋ ମାଡା ଆଇଲା ଦାଣ୍ଡ ଆଡୁ ବୁଝିଲା। କିରେ, ମୁଇଁ କେତେବେଳେ କହିଲି ମୁଁ ତମ ଘାଟରେ ନାଗିଛି, ମତେ ଡାକ ବୋଲି? ହ୍ୟାଲୋ, ମୋ କଥାଟା ବୁଝ। ମୋ କହିବା କଥା, ମୁଇଁ ତମ ପଟ କୂଳ ପଟେ ଅଛି ଯେ ତଳ ଆଡେ। ତମ ଘାଟର ନାଁ କଣ?
ତଳ ଆଡେ ମାନେ ଭିତରିଆଡେ ଅଛ କି?
ରୁହ ରୁହ, ମତେ ଡିଷ୍ଟର୍ବ କରନା, ନହେଲେ ପୁଣି ଗଣ୍ଡଗୋଳ ହବ।
ଦେଖାଯାଉନି। ତମେ ତ ନିଜେ କହୁଛ ପାହାଡ଼କୁ ଆସ ପୁଣି ଆଉ।
ତମ ଏ ମା, ମୋ ପାଳିଲା ସରୁ। ମୋ କହିବାର ଥିଲା ଯେ ମୁଁ ତମ ପଟେ ଅଛି ଯେ ତମ ଗୋଧିକା ଘାଟରେ ନାହିଁ, ତଳ ଆଡେ। ମୁଁ କହିଛି ମତେ ଡାକ ବୋଲି? ମୁଁ କହିଲି ଅନ୍ୟ ନାବିକକୁ ଡାକ, ଯୋଉ ନାବିକ କି ମଥୁରା ପଟ ଥିବ, ସିଏ ତମକୁ କରିବ, ମୁଇଁ କରିବିନି। କଥାଟା ବୁଝୁନ। କହିଲେ ଡଙ୍ଗାଟା ଯୋଉଠି ଥିବ ତ ସେ ସାଙ୍ଗେ ସାଙ୍ଗେ କରିବ କି? ଆତେ ପ୍ରଶ୍ନ। ଏ ପାଠ ଅଲଗା ଲମା ଭାଗି ସାରକୁ ପଚାରିକିରି କଲେକ୍ସନ କରିବୁ, ଅସୁବିଧା ଆଡେ ଯିବା। ଆଉ ମୁଇଁ କଣ ପାଇଁ କହିଲି ଜାଣିଛୁ? ଆଉ ଯୋଉ ତୁଇ ତାକର କରୁଛୁ, ମୁଁ ଆଜି କଣ ପାଇଁ ସାଇଲେଣ୍ଟ ଅଛି ଜାଣିଛୁ? ଜଣକ ପାଇଁ।
କିଏ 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 ନା ଏଟା କହୁନୁ କିଏ?
ହଁ, ଯିଏ ହଉ। ର ମୋ ମାଡା, ର ମୋ ପାଳିଲା ସରୁ।
ସାଇଲେଣ୍ଟ ଅଛି।
ତେଣୁ ର ତ ପାଳି ପଡ଼ିଲେ କହିବୁ। ତେଣୁ ଆରାମରେ ଆମେ କେମିତି ଚଳେଇ ଚୁଳାକିନି ଯିବା ହେଇଟା ଭାବେ। ଆମ ତ ରଗେଇଲେ ଠୋକିବି ଯେ ପୁରା କନ୍ଦା କୁମୁଣି ପାଇବ। ତୁ ତ ଏ ପାଠ ଜାଣିନୁ, ତୁ ଜାଣିଛୁ?
ଚାଲ ଚାଲ, ପ୍ରସଙ୍ଗ ଚାଲ।
ଆଜ୍ଞା ହଁ, ଅସୁବିଧା ଆଡ଼କୁ ଯିବା। ହଉ। କହିଲେ ଗଲାଣି ତ ଗଲେ କଥାରେ ଗୋପିକା ଗଲାଣି ତ।
ଅସୁବିଧାର ସୁବିଧା କରିଦବ, ପାର କରିଦେବି। ଅସୁବିଧାଟି କୋଉଠି? ଅଭିରାମ ପରମହଂସ ଲେଖିଲେ ପଦଟିଏ, ଅଭିରାମଙ୍କର ରଚନାବଳୀରେ ପଦେ କହିଲେ, ମାୟା ଗୋଟି ହୋଇ ସ୍ତମନ, ଟଙ୍କା ସୁନାରେ ହୋଇଛି ମୋହନ। ମାୟା ଗୋଟି ହୋଇ ସ୍ତମନ, ଟଙ୍କା ସୁନାରେ ହୋଇଛି ମୋହନ। ତ୍ରିକାମ କୋଟି ହୋଇଛି ବଶ୍ୟ, କେବଳ ଏ ଉଚ୍ଚାଟନ ଅବଶ୍ୟ। ଏ ଚାରି ରାଜନ ଅଟେ ବନ୍ଧନ, ଏ ଚାରି ଯେ ଜିଣେ ସେ ଧନ୍ୟ ଧନ୍ୟ। ସ୍ତମନ ମୋହନ ବଶ୍ୟ ଉଚ୍ଚାଟନ, ଏ ଚାରିରେ ମୁଁ ବନ୍ଧନ। ଏ ଚାରି ବନ୍ଧନରୁ ମୁକ୍ତି କରିଦେଲେ ହେ ଜବା ମୁହି ଧନ୍ୟ, ପାର କରିଦେବି। କହେ ହୀନ ସଞ୍ଜୟ ଭାବି ପାର କରିଦେବି।
ଆଉ ହେଇସାରିଲା ନା, ଆଉ ମଝି ଷ୍ଟିକଟା ଉଡେଇ ନେଲା ନା। ଦେଖ, ମତେ ବ୍ୟାଟ ଧରି ଆଇଛି।
ଅଛି ଆଉ।
ମତେ ବ୍ୟାଟ ଧରି ଆଇଛି କିରେ? ଏ ବଉଳ, ପ୍ରଥମେ କଣ କହିଲା ଜାଣିଛ?
ତମେ ତ ପାଠ ପଢିନ, କଣ କହିବ?
ୟୁଟ୍ୟୁବରେ ଟିକେ ପଛ କରିଦେବେ, ଦେଖିବେ। କହିଲା ମୁଇଁ ତମକୁ ଡାକିନି କରିବି ବୋଲି। ପଛ କରି ଦେଖନ୍ତୁ। କହିଲା ଖାଲି ଜଣକ ଯୋଗୁ ଛାଡି ଦଉଛୁ, ତୁ ତାକର କହୁଛୁ। ଆଜ୍ଞା, ସେ ରାଜାରାଣୀ ଘର ଝିଅ, ସେ ତ ଚାକର ବାକର କଣ ଆଜ୍ଞା ଆପଣ କରିବ କି? ତମେ ଜାତିରେ ଛୋଟ, ଜାତିରେ କେଉଟ ବୋଲି ତ ତମକୁ ତୁ ଚାକର କରୁଛୁ, ବୁଝିଲୁ? ବୁଝିପାରୁନୁ? ତତେ ଯୋଉ ସାର ବିଦ୍ୟା ଦଉନାହାନ୍ତି କି, ତତେ ପାଠ ଦଉଛନ୍ତି କିନ୍ତୁ ଛାଟ ଦେଇ ପାରୁନାହାନ୍ତି। କହିଲା ମତେ ଲାଗିବନି, ତୁ ଜାଣିନୁ ବୋଧେ ତ, ମୁଇଁ ତତେ ଏମିତି ନାଚ ନାଚିବି ଯେ ତୋ କନ୍ଦା ତାତି ଯିବ।
ଏ ବଉଳ,
ଆଲା ବଉଳ।
ଏ ଧୀବରହାର ପୁଅ କହିଲେ ଏ ଚାରିଟାକୁ କାଟିବାକୁ ପଡିବ ନା? ଧୀବର ପୁଅ, କେଉଁପରି କାଟିବା? ଅଭିରାମ ପରମହଂସ ବି କହିଛନ୍ତି, ଅନା ସୁମନାରେ, ଅନା ସୁମନାରେ,
ଅନ୍ନ ଅନ୍ନ କାଠି ବୋଲ।
କି ସୁନ୍ଦର ଦିଶଇ ଅନା ସୁମନାରେ। ଅପୂର୍ବ ମୂରତି ହୋଇ, ଅପୂର୍ବ ମୂରତି ହୋଇ, ମୃଦୁ ମୃଦୁ ଅନା ସୁମନାରେ। କି ସୁନ୍ଦର ଦିଶଇ ଅନା କରି କରାଉଥାଇ ସେ ତା ବିନୁ ଅନ୍ୟ ଗତି ନାହିଁ। ଏ ଧୀବର, ଯଦି ଏ ଚାରି।
ତାଙ୍କ ପୟରେ ହିଁ ସଦାସର୍ବ ଲୀନ ହେଇଗଲେ ଏ ଭବ ମାୟାର ସଂସାର ସଦାସର୍ବ ତରିଯିବ।
ଏତେ ପାଠ, ଏତେ ପାଠ କହନି।
ଶୁଣ ଗୋଧି ବର ଧୀରେ ମନ। ଶୁଣ ଗୋଧି ବର ଧୀରେ ଦେଇ ମନ। ପ୍ରଭୁ ସଚିଦାନନ୍ଦଙ୍କ, ପ୍ରଭୁ ସଚିଦାନନ୍ଦଙ୍କ ପୟରେ ତୁ ଧୀବର ଭବ ମାୟା ଦୂର।
ରାଗିଲ କି ଭାଇ?
ନାଇଁ।
Hello, hello, hello.
Sir, ଟିକେ ଆମ ଶରୀର ଟିକେ ଆଉ କହିଦେଲେ ଲାଷ୍ଟ ଛାଡ଼ିଦେବେ ନା କଣ?
ନାଇଁ, ନାଇଁ।
କୁହନ୍ତୁ ସାର୍।
ଯୋଉ ଗୁରୁ ଏତିକି ଟିକେ ବି ଦେଇଛି, ତାକୁ ସମ୍ମାନ ଯେ ଦଉଛ।
ଆଜ୍ଞା।
ଆଉ ଯୋଉ ଗୁରୁ ଏତିକି ଟିକିଏ ବି ଆଣ, ତାକୁ ବି ସମ୍ମାନ ଦେଇ ଶିଖ। ଆଉ ଉପର ପଟେ ଯଦି ବୟସ୍କ କିଏ ତୁ ତାଙ୍କର କରିଲା, ତମେ ରାଗି ଯାଉଛ, ଭଲ ଲାଗିବ? ଯାଇଲେ ତ ଗୁରୁଟା ଭାଇ ବୋଲି ଡାକୁଥିଲ।
ହଉ।
ରାଗିଲ ତ? ଟିକେ ହସିଦେଲ ଟିକେ ଦେଖି।
ହଉ, ଠିକ।
ହସିଦିଅ ଟିକେ, ଭଲ ଲାଗିବ ନା? ଇଏ ମା, ଦାନ୍ତ ପୁରା ପରିଷ୍କାର।
ସଲା।
ଯୋଉ ନାବିକ କହୁଛନ୍ତି ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ, ଯେ ତାଙ୍କକୁ ମୋହନଟା ଲାଗିଛି ଟଙ୍କା ସୁନା ନା କଣ?
ହଁ, ଟଙ୍କା ସୁନାର ହୋଇଛି ମୋହନ।
ଗୋଟେ ରହିଥା, ଟଙ୍କା ସୁନାରେ ତାଙ୍କର ମୋହନଟା ହେଇଯାଇଛି ଯେ ତା କହୁନ କିଆ, ହେ ଟଙ୍କା ସୁନାରେ ରଖିଛୁ କିଆ ଯେ ମୋହନଟା ଲାଗୁଛି?
ଏଇ ତ ଆଉ ଧରେଇ ଦେଲେ ସଲା କଥା।
ପ୍ଲେନ କଥା ଖାଲି, ମୁଁ ପାଠ କଥା ଜମା କହୁନି। କେ ଜଣେ କହୁଛି ମୋତେ ଟଙ୍କା ସୁନା ଅଛି ବୋଲି ମତେ ଡର ମାଡୁଛି, କାଳେ ଚୋର ନେଇଯିବ। ଏ ତୋରା ରଖିଛୁ କିଆ ବ୍ୟାଙ୍କରେ? କିଆ ରଖିଦଉନୁ ଯେ ତୋ ଘରେ ଚୋର ଲାଗିବ?
ଯେ ଯାର ସାରା ଯେ କୋଟିଏ ଟଙ୍କା ଥିଲେ ସେ ଗଲା ବେଳେ ଯିବ ଖାଲ, ଆସିଛି ନଙ୍ଗଳା ଯିବ ନଙ୍ଗଳା।
ଏ ହେଇଟା ଏ ତମେ ମତେ ହେଇଟା କୁହ ବୋଲି ମୁଁ କହୁଛି।
ଗଲା ବେଳେ ଯିବୁ ଏକରେ ତୁମ, ଗଲା ବେଳେ ଯିବୁ ଏକା। ଧର୍ମ ଏକ ସୀମା ମହତ ପଣିଆ। ଧର୍ମ ଏକ ସୀମା ମହତ ପଣିଆ। ଭାବ ଥିଲେ ହେବ ସଖାରେ ଜୀବନ, ଭାବ ଥିଲେ ହେବ ସଖା।
ହଉ, ଏଇ ଟଙ୍କା ସୁନା ଉପରେ ଆପଣ ପଦଟେ କୁହନ୍ତୁ।
ଆଜ୍ଞା।
ତାପରେ ବିଶ୍ରାମ ନବା ଆଉ।
ଇ ସାଙ୍ଗେ ସାଙ୍ଗେ କେମିତି ହବ?
ହଁ, ହେଲାଣି ତାଙ୍କର ସେ ଦେଢ ଘଣ୍ଟା, ତମର ବି ଦେଢ ଘଣ୍ଟା ହେଲା ଆଉ। ହଁ, ଚାଲ କୁହ। ଏଇ ଯୋଉ ଟଙ୍କା ସୁନା ଉପରେ ଯାହା କହିଲେ ରାଧା, ବା ମୁଁ ତାଙ୍କକୁ ସଖୀ ହିସାବରେ ମିଶେଇକି ଯାହା କହିଲି, କଣ କହୁଛନ୍ତି କୁହନ୍ତୁ।
ହଁ, ବୁଝିଲି। ହଁ ହଁ ସବୁ କାଟିବ ସାର୍। କଣ କହିଲେ? ମୁଇଁ କହିଲା ବେଳେ ଯୋଉ ଲିପୁ ଭାଇ ଚକ ଚକ ହୁଏନି।
ନାଇଁ, ନାଇଁ, ସେ କଥା ଛାଡ।
ମୁଇଁ ହିନ୍ଦୀ ହୁଏନି। ମୁଁ ଦେଖିବି କିଏ କଣ କୋଉଟା କହିଲା, ମୋ ମୁଣ୍ଡରେ ଫିଡ଼ିଂ କରି ରଖିବି। ଯେତେବେଳେ ମୋ ପାଳିଲା ପଡିବ ଗାବୁକିରି ମାରିବ ଆଉ।
କୁହ, କୁହ, ମୋ କଥା ଉପରେ କୁହ।
ହଁ, ତେଣୁ କରି ଆମର ଆଗ ସଖୀ ଯୋଉ କଥା ଗୁଡାକ କହିଲେ, ମୁଁ ଚାହୁଁଛି ତମେ ଏମିତି କୁହ। କହିଲେ ସିନା ମଜା। ମୁଁ ତ ତମେ ପଛରେ ଥିଲେ ତମକୁ ଜାଣିକିରି ଆଗ ଡାକିଲି। ସେ କହିଲେ ରାଗିଲ କି? ମୁଇଁ ରାଗିବି କିଆ? ମୁଁ ଯଦି ରାଗିବି ମହାପ୍ରଳୟ ହେଇଯିବି। ମୁଁ ଚାହୁଁଛି ତମର ଆମର ବେଶୀ କଲ ହଉ, ତମେ ମତେ ଏମିତି କୁହ ଯେ ମଜା ହବ ନାଇଁ କି? ହଉ, କହିଲେ ବନ୍ଧନରୁ ମୁକ୍ତି ହବ କିନ୍ତୁ ଆଗ କହିଲେ ସଚ୍ଚିଦାନନ୍ଦଙ୍କର ନାମ ଧର, ତାପରେ ସୁନା କଥାଟା କହିବା, ଏଠୁ ସରିବ ଆଉ ଏତିକି ତ।
ନାଇଁ, ସଚିଦାନନ୍ଦ ନାହିଁ, ଖାଲି ସୁନା କଥା କୁହ।
ଖାଲି ପଦେ ସାରା କହିଦଉଛି।
ହଉ, କୁହ।
ସରିବ ତ ଆଉ କିରା।
ହଁ, କୁହ।
କବି କହିଲେ, ମାୟା ସଂସାରେ ଚାଲ ଲୀଳା, ତା ନାମଟା ଭବ ଜଳେ ଭେଳା। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ମୁଇଁ ଭବରେ ନାଇଁ ନା, ଭବ ନଦୀ ଅଲଗା, ତା କୈବର୍ତ୍ତ ଅଲଗା, ତା ନଦୀ ଅଲଗା। ମୁଁ ଯମୁନା ନଦୀରେ ଅଛି ଯେ ବନ୍ଧନରେ ପଡିଛି। ଯମୁନା ନଦୀରେ ଏଇ ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ ରୂପକ ବନ୍ଧନରୁ ମୁକ୍ତି ହେଲା ପଦଟା କାହିଁ? ହେ ପଦଟା ମୋର ଦରକାର। ହଉ, ଯାହା ଗାଇଲ ଖୁସି ହେଲି। ଏମିତି ସାଇଲେଣ୍ଟ ରହିବ, ଇଏ ଖାଲି ବଲ ବଲ ହବ ଆଉ। ହଉ। ତାପରେ କହିଲେ, ଟଙ୍କା ସୁନା ଗୁଡାକ ତୁଇ କିଆଁ ରଖିଛୁ ଯେ ତୋର ଏମିତି ଲାଗୁଛି ବନ୍ଧନ ନା? ଟଙ୍କା ସୁନା ଧନ ରତ୍ନ ତ ଏଇଗୁଡାକ କଣ ହୁଏ ପଦେ କହିବି। ମୋର ଅଭିରାମ ପାଠ ବେଶୀ ମା, ତମେ ଭିତରକୁ ଯାଉନ, ନହେଲେ ନିଜ ହଇରାଣ ହବ। ବୋଲ। ଦିନ ବେଳା କର୍ମ କରିଲେ ସୁଖ ମିଳେ ରାତ୍ରରେ। ପ୍ରଥମେ କଷଣ ସହିଲେ ଶାନ୍ତି ମିଳେ ଶେଷରେ। ଆଜ୍ଞା, ଆମର ବାୟା ଗୀତରେ ବାୟା ବାବା କହିଲେ, ଦିନ ବେଳା କର୍ମ କରିଲେ ସୁଖ ମିଳେ ରାତ୍ରରେ, ପ୍ରଥମେ କଷଣ ସହିଲେ ଶାନ୍ତିଟା ମିଳେ ଶେଷରେ। ମୁଁ ଦିନ ବେଳା କର୍ମ କରିକି ରାତିରେ ବେଶ ସୁଖରେ ଅଛି। ଦିନ ବେଳା ଯୋଉ କର୍ମ କରିକି ଯୋଉ ପଇସାଟା ଇନକମ କରିଛି, ସେଇ ପଇସାରେ ମୁଁ ତ ଆରାମରେ ଅଛି। ସକାଳ ପାହିଲେ ଡ୍ୟୁଟି ଟାଇମ କେତେବେଳେ? 9ଟା। ଏସବୁ ଏନଟିପିସିରେ ଡ୍ୟୁଟି କରୁଥିବେ, ଜିନ୍ଦଲ ଫିନ୍ଦଲରେ କାରେ। ଆଜ୍ଞା ମାନେ, ଆପଣ କେତେବେଳେ ଡ୍ୟୁଟି ଯାଉଛି? 8ଟା। 8ଟା ଟାଇମ ହେଲା ନାଇଁ କି? ମୁଇଁ ତ ପଇସା ଇନକମ କରିକିରି ମୁଁ ବେଶ ସୁଖରେ ଅଛି। 8ଟା ଟାଇମ ହଉ, ତମକୁ ପାର କରିବି। ଏତେବେଳେ କେନା କରୁଛ? ଇଏ ଗଲା ପ୍ରଥମ କଥା। ଆଜ୍ଞା, ଆହୁରି ଅଛି ଟିକେ ଟିକେ। କହିଲେ ଧନ ନାହିଁ, ଜର ହେଇଯିବ ଲୋ ମା। ଧନ ନାହିଁ ପ୍ରୟୋଜନ, ଥାଇଲେ ଦରିଦ୍ର ଜୀବନ। ଧନ ନାହିଁ ପ୍ରୟୋଜନ, ଥାଇଲେ ଦରିଦ୍ର ଜୀବନ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଧନର ମୋର ପ୍ରୟୋଜନ ନାହିଁ, ଏ ଦରିଦ୍ର ଜୀବନଟା ଠିକ ଅଛି। କିନ୍ତୁ ଅଭିରାମ ସୁନା କହିଲେ ଟଙ୍କା ସୁନା ବୋଲି। ଦ୍ୱାପର ଯୁଗରେ ଟଙ୍କା ନଥିଲା କି ସୁନା ନଥିଲା, ସେତେବେଳେ ଥିଲା ବେଡି। ବେଡି ନାହିଁ, ବେଡି ବେଡି। ତମେ ଟଙ୍କା କହିଲେ କୋଉଟା, ସୁନା କୋଉଟା କହିଲେ କୋଉଟା, କେମିତି ଜାଣିଲ ମତେ ପଦେ କୁହ। ମୁଇଁ ଜାଣିଛି ବେଡି। ଦ୍ୱାପର ଯୁଗରେ ବେଡି, ତାପରେ ଚାରଣା, ତାପରେ ବାରଣା, ତାପରେ ଆଠଣା, ତାପରେ ଟଙ୍କେ, 2 ଟଙ୍କା ଏମିତି ବଢିଲା। ତମେ ଟଙ୍କାଟା କୋଉଠୁ ଜାଣିଲ ମତେ କହିଲ?
ହଉ,